ଧର୍ମକୁ ଜାଣିବା ମାନେ ବିଷୟର ମୂଳ କାରଣକୁ ଜାଣିବା, ଆଉ ସେ ଜାଣିବା ହିଁ ଜ୍ଞାନ। ଏହି ମୂଳବାଣୀକୁ ଅନୁରକ୍ତି ହିଁ ଭକ୍ତି, ଆଉ ଭକ୍ତି ହିଁ ତାରତମ୍ୟ ଅନୁସାରେ ଜ୍ଞାନର ମଧ୍ୟ ତାରତମ୍ୟ ହୁଏ। ଯେତିକି କମ୍ ରଖିଲେ ଯେତିକି
ସେ
ପରମ କରୁଣାମୟ ଶ୍ରୀ ଶ୍ରୀ କଳାଚରଣ ଉନ୍ମୋଚନ ଏହି ଉପନିଷଦର ସ୍ୱାମୀ ପ୍ରତି ଦେବଭାବ। ସ୍ୱାମୀଙ୍କୁ ଦେବତା ବୋଲି ମନେ କରିବ, ଆଉ ଦେବତାମାନେ ତାହା ହିଁ ଯାହା ଦିଏ। ତୁମ ଚକ୍ଷୁ ସମ୍ମୁଖରେ ଉଜ୍ଜଳ ହୋଇ ଛିଡ଼ା ହୋଇ ମନକୁ ଉଜ୍ଜଳ ଉତ୍ଫୁଲ୍ଲିତ କରି ତୋଳୁଛନ୍ତି। ଦେଖ, ତୁମର ସେବା ଆଚରଣ ବା ଭକ୍ତ ପ୍ରେରଣାରେ ଏହା ଯେପରି ମଳିନ ହୋଇ ନ ହୁଏ, ତୁମେ ତାଙ୍କର ଜ୍ୟୋତି ଓ ଆନନ୍ଦର କିରଣ ହୁଅ।
Thank.
ଭାଇ, ଆପଣମାନେ ସମସ୍ତେ ଏକାନ୍ତ ଆପଣାର ସମ୍ମାନ ଗୁରୁ ଭକ୍ତମଣ୍ଡଳୀ, ମାତୃମଣ୍ଡଳୀ, କୁନି କୁନି ପିଲା, ସାଧୁ ସଜ୍ଜନ, ସମସ୍ତଙ୍କ ଉଦ୍ଦେଶ୍ୟରେ ହରିବାସରେ ମୋର ଯଥାଯୋଗ୍ୟ ସମ୍ମାନ ଉଦ୍ଦେଶ୍ୟ ଜାଣିଲେ। ସମ୍ମାନୀୟ ଗୟାଧର ଭାଇ ଏବଂ ତାଙ୍କର ପରିବାର ବର୍ଗ ଏହି ସତ୍ସଙ୍ଗ ନିବେଦନ କରିଛନ୍ତି। ମୋ କାଳନ୍ଦୀର ଶୁଭ ପରିଣୟ ସମାପନ ହେଇଥିଲା। ଆସିଲା ବେଳେ କାନ୍ଥରେ ଲେଖା ହେଇଥିଲା କାଳନ୍ଦୀ ଆଉ କାଜଲ। ଯାହା ହଉ, ନାମର ମେଳ ହେଇଛି। ବିଶେଷ କରି ମୋତେ ଯେଉଁ ଯେଉଁମାନେ ଜାଣିଥିବେ ଜ୍ୟୋତିଷ ଶାସ୍ତ୍ର, ତେଣୁ ନାମ ଅନୁସାରେ ଯଦି ରାଶିର ନାମ ହେଇଛି, ତାହେଲେ ରାଶି ଅନୁସାରେ ମେଳ ହେଇଛି। ଯାହା ବି ହଉ, ସେ କଥା ନୁହଁ। ବିବାହ ସରିଛି, ବିବାହ ସରିଛି। ବିବାହ ପରେ ଦାମ୍ପତ୍ୟ ଜୀବନ, ଦାମ୍ପତ୍ୟ ଜୀବନର ସ୍ତ୍ରୀର କର୍ତ୍ତବ୍ୟ କ'ଣ, ସଧବା ସ୍ତ୍ରୀର କର୍ତ୍ତବ୍ୟ କ'ଣ, ବହୁ ଭାବରେ ସେଇ ସୂକ୍ଷ୍ମ କଥାଟି କୁହାଯାଏ। ନରେନ୍ଦ୍ର ସାର୍ କହୁଥିଲେ, ସ୍ତ୍ରୀକୁ କ'ଣ କରିବାକୁ ପଡ଼ିବ ନା ସ୍ୱାମୀକୁ ଦେବତା ରୂପେ ମନେ କରିବାକୁ ପଡ଼ିବ। ତାଙ୍କ ପାଖରେ କ'ଣ ଅଛି ନା ଦେବାର କ୍ଷମତା ଅଛି। Wife is to nurture, husband is to fulfill. ଯେ ସ୍ୱାମୀ ଦେବତା କାହିଁକି ନା କହୁଥିଲେ ନରେନ୍ଦ୍ର ସାର୍ ଯେଉଁ କଥାଟା, ଯଦି ସେଇଟା ହୁଏ, ତାଙ୍କର ଫୁଲଫିଲ୍ କରିବାର, ପୂରଣ କରିବାର, ଦେବାର ସବୁକିଛି କ୍ଷମତା ତାଙ୍କ ପାଖରେ ଅଛି। ସେ ତାହେଲେ କ'ଣ ଦିଅନ୍ତି? ଠାକୁର କହୁଛି ସ୍ୱାମୀର ସବୁକିଛି ଦାନ, କିନ୍ତୁ ସ୍ତ୍ରୀ ଯଦି ଯୋଗ୍ୟା ହୁଏ, ତାକୁ ମନନ କରି ମାପି ନେଇ ସେ ଉପଯୁକ୍ତ ମାଟିଏ ହେଇପାରେ। ଏଇ ଯେଉଁ କଥା, ତେବେ ସେ ଦିଅନ୍ତି ବୋଲି ଦେବତା ଯଦି ତାହା ହିଁ ହୁଏ, ତାହେଲେ ତାଙ୍କୁ ଦେବତା ବୋଲି ମାନିବା। ଆମେ ଦେବତାକୁ ଯାଆନ୍ତି ପାଇବା ପାଇଁ। ତେଣୁ ଦେବତାଙ୍କ ପାଖକୁ ଆମକୁ କ'ଣ କରିବାକୁ ପଡ଼େ ନା ଭୋଗ ନୈବେଦ୍ୟ ଦେବାକୁ ପଡ଼େ, ହାମୁଡ଼େଇକି ସେଠି ପଡ଼ିବାକୁ ପଡ଼େ। ହେ ପ୍ରଭୁ, ମୋର ଅମୁକ ସମୁକ କରିଦେ। ହାମୁଡ଼େଇକି ପଡ଼ିବା ଅର୍ଥ ନତି ସ୍ୱୀକାର କରିବା, ଦେବତା ମନେ କରି। ତେଣୁ ସେ ସ୍ୱାମୀକୁ ସେଇଭଳି ଯଦି ନତି ସ୍ୱୀକାର ନ କରେ, ତାହେଲେ ସେ ତାର ସତୀତ୍ୱର କୌଣସି ମୂଲ୍ୟ ନାହିଁ। ସେଇ ସବୁ ଗୋଟିଏ କଥା କହିଛନ୍ତି ଠାକୁର ବି, ତାହା ହିଁ କହିଛନ୍ତି, ସ୍ୱାମୀକୁ ଦେବତା ରୂପେ ମାନିନେବା, ତାଙ୍କର ସବୁ କିଛି କ'ଣ କରିବା ନା ପୋଷଣ ଦେଇ, ତାଙ୍କୁ ସେବା ଦେଇ ତାଙ୍କୁ ତୃପ୍ତ କରିବା। କଲେ କ'ଣ ହବ ନା ଯୋଉ ଉଦ୍ଦେଶ୍ୟ, ବିବାହର ଉଦ୍ଦେଶ୍ୟଟା ପୂରଣ ହବ। ବିବାହର ଉଦ୍ଦେଶ୍ୟଟା କ'ଣ? ଏଇ ଠାକୁରଙ୍କର ସେ ଦୁଇଟା ଉନ୍ନୟନ, ସୁପ୍ରଜନନ, ଏଇ ତ ବିବାହର ମୂଳ। ଯେଭଳି ସେଭଳି ବିବାହ କରି କର ରହିବ ଏମିତି କଥାଟା ଠାକୁରଙ୍କୁ କହିଛନ୍ତି। ସେ ଯାହା ବି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ବିବାହ ହେଇଛି ଦୁଇଟା କଥା, ଆମର ଉନ୍ନତି ହବ ଆଉ ସୁପ୍ରଜନନ, ସୁସନ୍ତାନ ଆସିବ, ଯାହା ନରେନ୍ଦ୍ର ଦାସ। ୟା ପାଇଁ ମୋତେ କ'ଣ କରିବାକୁ ପଡ଼ିବ ନା ସ୍ୱାମୀକୁ ଦେବତା ବୋଲି ମାନିବାକୁ ପଡ଼ିବ ହିଁ ପଡ଼ିବ। କାହିଁକି ପଡ଼ିବ ସେସବୁ କଥା ଆମର ଠାକୁରଙ୍କର କଥା ନାହିଁ। ଆପଣ ଯଦି ଘରେ ଘରେ ଭାଗବତ, ଯେଉଁ ସଂସ୍କୃତ ଭାଗବତ ରଖିଥିବେ, ତାର ଦଶମ ଅଧ୍ୟାୟ 29 ନମ୍ବର ଶ୍ଲୋକ ପଢ଼ିବେ। ତା ଦେହରେ ଲେଖା ହେଇଛି, ଭର୍ତୃଣାମ ସ୍ତ୍ରୀଣାମ ସେବାୟାମ ପରୋଧର୍ମ ୟାମା ୟାମା ଲେଖା ହେଇଛି। ପ୍ରତ୍ୟେକ ସତୀ ସ୍ୱାତୀ ସ୍ତ୍ରୀର ପରମ କାମ ହେଉଛି, ପରମ ଧର୍ମ ହେଉଛି ସେ କ'ଣ ନା ଦେବତା ମନେ କରି ତାଙ୍କର ସ୍ୱାମୀଙ୍କୁ ସେ ସେବା କରିବ। ସେଇଟା ହେଉଛି ପରଧର୍ମ, ଉତ୍କୃଷ୍ଟ ଧର୍ମ। ପର ଅର୍ଥ ଉନ୍ନତ, ଅପର ନୁହେଁ। ତେଣୁ ଉନ୍ନତ ଧର୍ମ କ'ଣ? ଯିଏ ଦେବତା ମନେ କରି ସ୍ୱାମୀକୁ ପୂଜା କରେ। ଆଉ ଗୋଟେ ସେଇ ଭାଗବତର ଇଏ ହେଲା, ଭାଗବତର ଦେଖିବେ ଏଇ ଯୋଉ କଥା, ସଧବା ନାରୀ ବିବାହ କରିସାରିଲା ପରେ ଯେଉଁମାନଙ୍କର ସ୍ୱାମୀ ଅଛନ୍ତି, ସଧବା ନାରୀ ଆମେ ବୁଝୁ। ତେବେ ସେଇ ସଧବା ନାରୀର ଧର୍ମ କ'ଣ? ସେଇ ଭାଗବତର ଦି ଜାଗା ଅଛି। ପ୍ରଥମ ଯୋଉଟା କହିଲେ ସେଟା ଶ୍ରୀକୃଷ୍ଣ ଠାକୁର କହିଛନ୍ତି, ଆଉ ସପ୍ତମ ଅଧ୍ୟାୟ 23 ନମ୍ବର ଶ୍ଲୋକରେ ନାରଦ ମୁନି ବି ସେଇ କଥା କହିଛନ୍ତି। ତେବେ ସେଗୁଡ଼ାକ ଆଉ ସମୟ ତ ନାହିଁ। ତେବେ ବଡ଼ କଥା ହେଲା, ଏଇ ଘରକୁ ଯିଏ ଆସିଛନ୍ତି, ବୋହୂ ହେଇକି ଆସିଛନ୍ତି, ଠାକୁର କହୁଛନ୍ତି, ତୁ ଯେଉଁଦିନ ତୋର ବାପ ଘରର ଏରୁଟ ମଧ୍ୟ ଡେଇଁ ଶ୍ୱଶୁର ଘରର ପାଦ ରଖିଲୁ, ସେଇଦିନଠାରୁ ତୁ ଦୁହିତା କୂଳକୁ ସାର୍ଥକ କରିବା ପାଇଁ ଶ୍ୱଶୁର ଘରେ ଦୁର୍ଗତି ନାଶିନୀ ଦୁର୍ଗା ହେଇ ଉଠିଲୁ। ସମସ୍ତ ଦୁର୍ଗତିକୁ ନାଶ କରି ଲକ୍ଷ୍ମୀ ସ୍ୱରୂପା ହେଇ ସମସ୍ତଙ୍କର ହୃଦୟର ସାମ୍ରାଜ୍ଞୀ ଭଳି ନିଜ ବିରାଜିତା ହେଲୁ। ଜାଣିଲ, ତଦ୍ୱାରା ତୋର ଶ୍ୱଶୁର ଘରର ଯଥାଶକ୍ତି ଉନ୍ନତି ସାଧନ କରିପାରିଲେ ତୋର ଦୁହିତାର ନାମ ସାର୍ଥକ। ତାହେଲେ ସେ ଆସିଛନ୍ତି। ଏଇ ଯୋଉ କଥା ଅଛି, ଛତିଶଗଡ଼ି ଜଣେ କବି ଅଛନ୍ତି ଈଶାନୀ ଠାକୁର, ଈଶାନୀ ସିଂ ଠାକୁର, ସେ ହେଉଛନ୍ତି ଛତିଶଗଡ଼ି ଆମର ଜଣେ କବିୟତ୍ରୀ। ସୁନ୍ଦର ଭାବରେ ସେ କେମିତି ସେଇ ଗୋଟିଏ କଥା ସମସ୍ତଙ୍କ ମୁହଁରେ ପ୍ରତିଫଳିତ ହେଇଛି। ସତୀ ନାରୀଙ୍କର ବା ସଧବା ନାରୀଙ୍କର କାମ କ'ଣ, ସେଇ ଯୋଉ କଥାଟା କହିଛନ୍ତି, अपना भर्तू को देवता मानकर पूजा करना। କାହିଁକି पूजा करना देवता मानकर अपना भर्ता को सोच समझ कर, सोच समझ कर सेवा करना, पाने के लिए अच्छे पुत्र। ସେ କେମିତି କହିଛନ୍ତି? ଅର୍ଥାତ୍ ମତେ ଗୋଟେ ଭଲ ପୁଅ, ନରେନ୍ଦ୍ର ସାର୍ ଯୋଉ କଥା କହୁଥିଲେ, ଭଲ ପୁଅଟେ ମତେ ପାଇବାକୁ ଅଛି, କେମିତି ପାଇବି?
ନା ମୁଁ ମୋର ସ୍ୱାମୀଙ୍କୁ ସେବା ଦେଇ ଏମିତି ଉଦ୍ଦୀପ୍ତ କରିବି, ଉଚ୍ଚ ସ୍ଥାନକୁ ନେବି, ସେଇ ସ୍ଥାନରୁ ସିଏ ମୋତେ ଯାହା ଦାନ କରିବେ ସେ ଗୋଟେ ଉଚ୍ଚ ସୋପାନର ପୁଅ ହେଇଥିବ। ତେଣୁ ବିବାହଟା ଗୋଟେ ପବିତ୍ର କାମ। ସନ୍ତାନ ପ୍ରସବ କରିବା ବା ସୁପ୍ରଜନନ କରିବା ସିଏ ବି ଚରମ ପବିତ୍ରତମ ଏବଂ ସାଧନାର କଥା। ଏସବୁ କଥା ଏ ଯେଉଁ ଭାଗବତର ଲେଖା ହେଇଛି, ଓଡ଼ିଆ ଭାଗବତର ଯେଉଁ ଲେଖା ହେଇଛି ଋଷି କଦର୍ମ ଆଉ ମା ଦେବହୂତିଙ୍କର କଥା ସମସ୍ତଙ୍କର ମନେ ରଖିବ। ହିରଣ୍ୟକଶିପୁ ଆଉ ତାଙ୍କର ଯିଏ କୟାଧୁ, ସେ ମାଙ୍କର ପ୍ରହ୍ଲାଦ ପୁଅ କେମିତି ଆସିଲା, କେମିତି କେମିତି, ଆଉ ଠାକୁର ମୋତେ ସେମିତି ବି କହିଛନ୍ତି। ହେଲା ଯେଉଁଦିନ ମା ମୋତେ କହିଲେ କି ମୋର କ'ଣ ନାତି ଦେଖିବାର ଭାଗ୍ୟ ଜୀବନରେ ହବ ନାହିଁ, ହେଲା ମୁଁ ସେଦିନ ସୂଚନାରେ ପଡ଼ିଗଲି। ମୁଁ କ'ଣ ସେଇ ସ୍ତରକୁ ଆସିପାରୁଛି? କେତେ କଷ୍ଟ କଲି, କିନ୍ତୁ ବଡ଼ ବୋଉ ନଥିଲେ ମୁଁ ବୋଧେ ସେତିକି ସମ୍ଭାବନା ନଥିଲା। ବଡ଼ ପୋକା ଭଳି ଗୋଟେ ପୁଅକୁ ଆଣିପାରିଥାନ୍ତି। ଅର୍ଥାତ୍ ଏଇ କାମ କାହାର ରହିଲା ନା ସେଇ ସ୍ତ୍ରୀର। ଆଉ ବଡ଼ ମାଙ୍କର କଥା କେତେ ଗୁଣଗାନ କଲେ। କାଲିଠାରୁ ତ ଶ୍ରାବଣ ପରିକ୍ରମା, ମାଙ୍କର ଜନ୍ମଦିନ ଆରମ୍ଭ ହେଇଯାଉଛି 30ରେ ତାଙ୍କର ଜନ୍ମଦିନ। ଯାହା ହଉ ଶ୍ରାବଣ ପରିକ୍ରମାରେ ମା ମାନେ ଏଠି କରିବେ ସବୁ। ଏ ଯେଉଁ ମାତୃ ସମ୍ମିଳନୀ ମାଙ୍କର ଆଲୋଚନା ହେବ। ବିଶେଷ କରି ଯେଉଁ ମା ମାନେ ନୂଆ କରି ଆସୁଛନ୍ତି ବା ଦ୍ୱିତୀୟ ବର୍ଗର ଯେଉଁମାନେ ଆମ ନଜରକୁ ଆସିଯାଇଛନ୍ତି, ଆପାତତଃ ଆମେ ସମସ୍ତେ ଚେଷ୍ଟା କରିବା ସେଇ ମା ମାନଙ୍କ ଘରେ ଯେମିତି ଗୋଟେ ମାତୃ ସମ୍ମିଳନୀ ହୁଏ ବା ଯେଉଁ ଯେଉଁ ଜାଗାରେ ମାତୃ ସମ୍ମିଳନୀ ହେଉଛି ସେ ଜାଗାକୁ ଯେମିତି ସେଇ ମା ମାନେ ଯାଆନ୍ତି, ସେଥିପାଇଁ ଆମେ ପ୍ରତ୍ୟେକ ଚେଷ୍ଟା କରିବା। ଆଉ ତାରି ଭିତରେ କ'ଣ ହେବ ନା ଠାକୁରଙ୍କର ଉଦ୍ଦେଶ୍ୟ ପୂରଣ ହେବ, ଠାକୁର କାହିଁକି ଆସିଛନ୍ତି ସେଟା ଜଣା ହେବ। ଏବଂ ଆମେ ସମସ୍ତେ ଠାକୁରଙ୍କର ରାସ୍ତାରେ ଚାଲି ରୀତିନୀତି ମାନି ଆମ ଘରଟାକୁ ଆପାତତଃ ସଜାଡ଼ିବା। ଆମ ଘର ସଜାଡ଼ି ହେଇଗଲେ ପରିବେଶ ସଜାଡ଼ିବ। ସମୟ ତ ନାହିଁ, ବହୁତ କମ୍ ହେଇଗଲାଣି, ଆଉ ବିଶେଷ କିଛି କହିବାର ନାହିଁ। ହେଲେ ସମସ୍ତଙ୍କୁ ସେଇ ଗୋଟିଏ ନିବେଦନ, ଏଇ ଯେଉଁ ଶ୍ରାବଣ ପରିକ୍ରମା, ଏଇ ଶ୍ରାବଣ ପରିକ୍ରମାରେ ଆପଣମାନେ ଯେମିତି ରୀତିବିଧିରେ କରନ୍ତି, ଆପାତତଃ ଚେଷ୍ଟା କରିବେ ପ୍ରତ୍ୟେକଙ୍କ ଘରେ ଯେମିତି ହୁଏ, ପ୍ରତ୍ୟେକଙ୍କ ଘରେ ଏଇ ଶ୍ରାବଣ ପରିକ୍ରମାଟା ରୀତିନୀତି ଅନୁସାରେ ହେବ। ବିଶେଷ କରି ମା ମାନଙ୍କର ଏଇ ମାଙ୍କର ଗୁଣଗାନ ହେବ। ତାରି ଭିତରେ ଯିଏ ଯିଏ ମାଙ୍କର କଥାକୁ ଉପସ୍ଥାପନ କରିବେ, ଯେମିତି ତାଙ୍କ ନିଜ ଭିତରେ ସେଇ କଥା ଗୁଡ଼ାକ କ୍ରିୟାଶୀଳ ହୁଏ, ସେଥିପାଇଁ ସେମାନେ ମଧ୍ୟ ଠାକୁରଙ୍କୁ ମାଙ୍କୁ ପ୍ରାର୍ଥନା କରିବେ ତତ୍ପରେ। ହେଲେ କ'ଣ ହବ ନା ଆଉ କୋଉଠି କିଛି ସେଇଟା କ୍ରିୟାଶୀଳ ହଉନ, ଆପାତତଃ ମୋ ଭିତରେ ସେଇଟା କ୍ରିୟାଶୀଳ ହଉ, ମୁଁ ଆଗେ ଭଲ ହେଇଯିବି,